ଯାହା ଘର ଭିତରେ ପୁରା ଚୁପଚାପ ସାଇଲେଣ୍ଟ ଅଛନ୍ତି ହେଲା। ଆଉ ପାୟଲକୁ ସେଥିପାଇଁ ଭଲ ଲାଗୁନି, ଆସିକି ସେ ଗେଟ୍ ପାଖରେ ବସିଛି ମା।
ଆତଙ୍କବାଦୀ ଭଳିଆ ଦେଖାଉ ତତେ। ଯା, ଉଠ ଉଠ। ଲିଟି, ଏ ଲିଟି, ଗ୍ରୀନ୍ କହିଦେଇଛନ୍ତି ଯେତେବେଳେ ଯଦି ଦୌଡ଼ିକି ପାଉନି କହୁଛୁ। ରୁହ ବେ ଛୁଆମାନେ, ରୁହ ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଦେଖନ୍ତୁ, ଆସିକି ମୁଁ ଫାଇନାଲି ମାନେ ରୁମ୍ରେ ପହଞ୍ଚିଯାଇଛି। ଆପଣମାନେ କାଲି ତ ଦେଖିଲେ, ମାନେ ଗାଁକୁ ଯାଇଥିଲି, ବାପା ମା ଭାଇ ଭାଉଜ ସମସ୍ତଙ୍କ ସାଥିରେ ଆପଣଙ୍କୁ ମାନେ କେମିତି ସେୟାରିଂ କଲୁ, ମିଶିଲୁ। ତ ସେମିତି କିଛି ମନ ଭିତରେ ନାହିଁ। ଆପଣମାନେ ଯେଉଁ ଖରାପ କମେଣ୍ଟ ଦେଇଥିଲେ, ଜମାରୁ ବି ଦିଅନ୍ତୁନୁ। ଆପଣମାନେ ଦେଖିପାରିଲେ। ତ ଏଠିକାର ସକାଳୁ ସକାଳୁ ମାହୋଲଟା ଦେଖନ୍ତୁ। ଲିଟି ବର୍ତ୍ତମାନ ଦେଖନ୍ତୁ ପାଠ ପଢ଼ୁଛି, ସେ ଯାଇଥିଲା ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଉ ସେପଟେ ଆସିଛି ଜ୍ୟୋତି, ଆମ ଝିଆରୀ ଛୁଆ, ସେ ଆମର ଭାଇଙ୍କ ଝିଅ ଆସି, ଯେହେତୁ ଲିଟି ତାକୁ ମେଡ଼ିକାଲ ଆଜି ନେଇକି ଯିବ, ଆଉ ସେ ସକାଳୁ ସକାଳୁ ଯାଇ ତାକୁ ମାନେ ଘର ପାଖରୁ ଘିନି ଆସିଲାଣି ହେଲା। ତ ଏମିତି ଆମର ଚାଲିଛି ସବୁଦିନର ଯାହା ଯାହା ଆମେ ସବୁ ଲାଇଫ୍ରେ ହେଉଛି। ତ ସେମିତି ଆମର କିଛି ଖରାପ ମାନେ ଇଣ୍ଟେନସନ୍ ନାହିଁ କି ଯେ କାହା ମନରେ ଦୁଃଖ ଦେଇକି ବାପା ମାଆକୁ ଛାଡ଼ିକି ଆସିବି, ଆମେ ସହରରେ ରହିବା, ଟାଉନରେ ରହିବା, ତ ସେମିତି କିଛି ନାହିଁ। ମନ ଭିତରେ ଆଜି ବି ମୋର ସେଇ ମା କଥା, ବାପା କଥା, ଫ୍ୟାମିଲି କଥା ସମସ୍ତଙ୍କର ହିଁ ମନେ ପଡ଼ୁଛି। ସେମିତି କିଛି ଆମେ ଖରାପ ଇଣ୍ଟେନସନ୍ ନାହୁଁ, କିନ୍ତୁ ଜମାରୁ ଖରାପ କମେଣ୍ଟ ଦେବେନି। ଆମର କହି ଆସିଛି ମାଆକୁ ଯେ ତୁ ବି ଏଠିକି ଆସିବୁ, ଯାହା ସୁବିଧା ଅସୁବିଧା ହେବ ମୁଁ ମୋତେ କଲ୍ କରିବୁ, ମୁଁ ଯାଇକି ଇମିଡ଼ିଏଟ୍ ଯାଇକି ପହଞ୍ଚିବି। ତ ସେ ପାଇଁ କିଛି ଅସୁବିଧା ନାହିଁ। ତ ଆଜି ସକାଳର କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ଆଉ ବର୍ତ୍ତମାନ ଝରକା ବାଟେ ଆପଣଙ୍କର ଭିଉଟା ଏଠି ଦେଖେଇଦେବି କେଉଁ ଭଳିଆ ହେଇଛି। ଖରା ଆଜି ପୁରା ପ୍ରଚଣ୍ଡ ଖରା ହେଇଛି। ଓକେ, ଦେଖନ୍ତୁ, ବର୍ତ୍ତମାନ ଝରକା ବାଟେ ମୁଁ ଭିଉଟା ଦେଖେଇଛି। ଏପଟେ ସବୁ ଗାଡ଼ି ବଗେରା ଏଠି ସବୁ ରହିଛି। ଆଉ ଏଇଠି ହିଁ ଏଇ ରୁମ୍ରେ ଆମେ ରହିଛୁ। ଆଉ ଏପଟେ ଦେଖନ୍ତୁ, ସନୁ ମାନେ କାଲି ଯେଉଁ ଅଙ୍ଗନବାଡ଼ିରେ ନାଇଥିଲା ଟୀକା, ମାନେ ସେ ରାତି ସାରା ଶୋଇତେ ଦେଇନି, ପୁରା କାନ୍ଦି କାନ୍ଦି ହେଇଛି। ଦେଖନ୍ତୁ ସେ ଚାହା ଆଉ ରୁଟି କେମିତି ସେ ଖାଉଛି, ଚାହା ବିସ୍କୁଟ। ଆଉ ଏଠି ଏମିତି ଚାଲିଛି। ପାୟଲ ତାଙ୍କର ରୋଷେଇବାସ ସବୁ ରୁଟି ବୋଟି ସବୁ କରିସାରିଲାଣି। ଆଉ ଲିଟି ତାର ପାଠ ପଢ଼ୁଛି ଏଠି। ଲିଟି ପଢ଼ୁଛୁ ନା ଖାଲି ବହିକି ଦେଖି ରହୁଛୁ? ଜ୍ୟୋତି ଶୋଇଗଲା ପୁରା, ତାକୁ ଶୋଇବାଟା ଆମ୍ବୁଲାନ୍ସ ଡାକି ନେଏ ହେଲା। ଆଉ ଏମିତି ଚାଲନ୍ତୁ ଟିକେ ଖାଇନେବା, ଚାହା ରୁଟି ଖାଇଦେଇକି ମୁଁ ବର୍ତ୍ତମାନ ଡ୍ୟୁଟି ପଳେଇଯିବି। ତାପରେ ଦିନ ସାରା ପାୟଲ କ'ଣ କଲେ କ'ଣ ନାହିଁ ସେ ତାଙ୍କର ବୁଝିବେ। ବର୍ତ୍ତମାନ ଏଇଠି ରଖିଦେଲି ଭିଡ଼ିଓଟା, ତାଙ୍କର ପାୟଲ ତାର ଆରମ୍ଭ କରିବେ ନା କ'ଣ? କେତେ ଖୁସି ଅଛ ଘର ଛାଡ଼ି ଆସିକି? ଲୋକମାନେ କହୁଛନ୍ତି ବହୁତ ଖୁସିରେ ଅଛ ବୋଲି।
ଘର ଛାଡ଼ିକି ଆସିକି କେହି ଖୁସିରେ ରୁହନ୍ତି ନା। ପରିବାର ଭିତରେ ଯେମିତି କୁହନ୍ତି ନା, ଗୋଟେ ଲଡୁ ଖାଇବ, ଚାରି ଜଣ ଭାଗ କରି ଖାଇବ, ସେ ମଜା। ଆଉ ଏକାଠିଆ ଗୋଟେ ଲଡୁ ଖାଇବ, ସେ ମଜାର କିଛି ଲାଭ ନାହିଁ।
ନା, ଆଜିକାଲି କଳି ଯୁଗ ନା, ଏକାଟିଆ ଲଡ଼ୁ ଖାଇଲେ ଟିକେ ଅଧିକ ଖାଇବା ପାଇଁ ମିଳିବ।
ଯିଏ ଏକୁଟିଆ ବଞ୍ଚି ଆସିଛି, ବଞ୍ଚି ଆସିଛି। ଆମେ ଗୋଟେ ବଡ଼ ଫ୍ୟାମିଲିର, ବାପ ଘର ବି ବଡ଼ ଫ୍ୟାମିଲି, ଶାଶୁ ଘର ବି ବଡ଼ ଫ୍ୟାମିଲି, ଫ୍ୟାମିଲି ଭିତରେ ରହିଛି, ଆମେ ଜାଣିପାରୁନେ ସେ ଏକୁଟିଆ କଥା।
ହଉ, ବର୍ତ୍ତମାନ ଦେଖନ୍ତୁ ଚା ହେଇଛି, ଏଇଠି ରୁଟି ଅଛି, ଖାଇନେବା, ଖାଇକି ବାହାରିବା, ମୋର ଡେରି ହେଲାଣି।
ନିଅ ନିଅ, ତମେ ଖାଅ ନା।
ବର୍ତ୍ତମାନ ଦେଖନ୍ତୁ, ଖାଇ ଖୁଆ ସାରିକି ପୁରା ଫ୍ରେଶ୍ ହେଇଗଲେ, ପୁରା ଡ୍ରେସ୍ ପିନ୍ଧିକି ମୋର ଡ୍ୟୁଟିରେ ବର୍ତ୍ତମାନ ବାହାରି ଯିବି। ଆଉ ବର୍ତ୍ତମାନ ଦେଖନ୍ତୁ ପାୟଲ ବସିଛି ମାନେ ଗେଟ୍ ଆରପଟର, ମୁଁ ଆପଣଙ୍କୁ ଦେଖାଉଛି। ସେଠି ଟିକେ କଥା ହେଇ ଗାଡ଼ି ଫାଡ଼ି ବାହାର କରିକି ମାନେ ବାହାରି ଯିବା ମାନେ କାର୍ଯ୍ୟସ୍ଥଳୀକୁ। ତାପରେ ଦିନ ସାରା କ'ଣ ନାହିଁ କ'ଣ ହେଉଛି ପାୟଲ ଆପଣଙ୍କ ସହିତ ସେୟାର କରିବେ। ଆଉ ବର୍ତ୍ତମାନ ଡ୍ୟୁଟି ଟାଇମ୍ ହେଇଛି, ଆସିଲେ ଆପଣଙ୍କ ସହିତ ମୁଁ କଥା ହେବି। ଯଦି ଭିଡ଼ିଓ ଆଉ ବାକି ଥିବ ତ ପାୟଲ ଭିଡ଼ିଓରେ ମୁଁ ଆସିବି। ଓକେ, ଚାଲନ୍ତୁ, ପାୟଲ ବର୍ତ୍ତମାନ ଆରପାରେ ବସି କ'ଣ କରୁଛୁ ଦେଖିବା, ଏଠି କଥା ହେଇକି ପଳେଇବା। ବର୍ତ୍ତମାନ ଏଇଠି ମୋ ଗାଡ଼ି ରହିଯାଇଛି ଆଉ ପାୟଲ ଏଇଠି ବସିଛନ୍ତି। ଆଉ ବର୍ତ୍ତମାନ ଡ୍ୟୁଟି ବାହାରି ଯିବା, କାହିଁକିନା ସନୁର ଖାଲି ଯେଉଁ ଇଞ୍ଜେକ୍ସନ୍ ନେଇଥିଲା ନା, ସେ ରାତି ସାରା ଶୋଇବା ପାଇଁ ଦେଇନି, ତାକୁ ଟିକେ ବୁଲଉଛି ହେଲା। ଆଉ ବର୍ତ୍ତମାନ ବାହାରିବା। ଏ ଦିନ ସାରାରେ ବସିବ ନା, ବସିକି ରାସ୍ତା ଆଡ଼କୁ ଚାହିଁତା। ଏଇଟା ହେଉଛି ରାସ୍ତାଟା, ମାନେ ଏଇଠି ତ ଆଉ କେହି କିଛି କେହି ନାହାନ୍ତି। ଦେଖନ୍ତୁ, ପୁରା ପଡ଼ୋଶୀ ମାନେ ଯିଏ ଯାହା ଘର ଭିତରେ ପୁରା ଚୁପଚାପ ସାଇଲେଣ୍ଟ ଅଛନ୍ତି ହେଲା। ଆଉ ପାୟଲକୁ ସେଥିପାଇଁ ଭଲ ଲାଗୁନି, ଆସିକି ସେ ଗେଟ୍ ପାଖରେ ବସିଛି। ମା ପୁଅ ଦୁଇ ଜଣ ବସିଛନ୍ତି। ହଁ, କାନ୍ଦୁଛୁ? ଜ୍ୱର ଅଛି? ହଁ, ଆଚ୍ଛା, ହଉ, ଠିକ୍ ଅଛି, ମୁଁ ଆସେ, ଆସିଲେ କଥା ହେବା। ଆଉ
ଦେଖନ୍ତୁ, ଲିଟି ଏବେ ବାହାରି ପଡ଼ିଛି। ଜ୍ୟୋତିର ଯେହେତୁ ଦେହ ଭଲ ନାହିଁ, ତ ଜ୍ୟୋତିକି ନେଇକି ଯିବ ମେଡ଼ିକାଲ, ମାନେ ବାଲେଶ୍ୱର ବଡ଼ ହସ୍ପିଟାଲ। ତାକୁ ଆଡ଼ମିସନ୍ କରିଦେଇକି ପଳେଇ ଆସିବୁ ହେଲା। କିସ ଖୋଜୁଛୁ କି? ସନୁକୁ ବି ଜ୍ୱର, ସନୁ ଦେହ ବି ଭଲ ନାହିଁ, କିନ୍ତୁ ତା ଜ୍ୱରଟା ଅଲଗା ଜ୍ୱର, ତୋ ଜ୍ୱର ଅଲଗା, ତା ଜ୍ୱର ଅଲଗା। ତାର ହେଉଛି ଟୀକା ନାଇକି ଜ୍ୱର, ତୋର ଖାଲି ଜ୍ୱର। ତ ତଣ୍ଟି ମଣ୍ଟି ବସିଗଲାଣି, ପ୍ରବଳ ଜୋର କାଶ ହଉ। ଯାହା ଯାହା ହେଉଛି ଡାକ୍ତର ପାଖରେ ତା ତା କହିବୁ, ନହେଲେ ଫେର ଭୁଲି ଯାଇଥିବୁ ଯଦି ନା ସରିଗଲା। ସେ ଆଉ ଗୋଟେ ପ୍ରକାର ମେଡ଼ିସିନ ଦେବ, ତ ହଗୁଥିବୁ, ନହେଲେ ଆଉ ଯାହା ନେବ। ତୋର ସରିଲା ନାହିଁ ତମର। ଯା, ଭଲ କି ନ ବୁଲ, ନହେଲେ ରାସ୍ତାର ସାଇକେଲ ଖସେଇ ପକେଇବୁ। ଯା ଭଲସେ ଡାକ୍ତର ପାଖରେ ସବୁ କହିବୁ। ସେଇଠି ନାଇଁ, ତା ବୁଲେଟ୍ କାଢ଼ିଲା ଏଇନା। ଯତିକି ବୁଲେଟ୍ର ଉଡ଼େଇ ନେଇଯିବ।
ହେଲା ମୋ ଚୁଡ଼ି ଖୋଲ ଗ୍ରିଲ୍। ଦେଖନ୍ତୁ, ଲିଟି ଯେଉଁ ଯାଇଥିଲା ମେଡ଼ିକାଲ ନେଇକି ଜ୍ୟୋତିକି ଦେଖିବା ନାଗି, ତ ଏତେ ଭିଡ଼, ଏତେ ଭିଡ଼। ସିରିଏଲ୍ କେତେ ପଡ଼ିଲା? 385 ସିରିଏଲ୍ ପଡ଼ିଲା। ଆଉ ଏତେ ଭିଡ଼ର ଠିଆ ହେଇପାରିଲାନି, ଯେହେତୁ ତାର ଟ୍ୟୁସନ୍ ଅଛି। ତ ସେ ଖାଇ ଖୁଆଇକି ପୁଣି ଆଉଥରେ ତାକୁ ନେଇକି ଦେଖେଇକି ପୁଣି ଯାଇକି ଟ୍ୟୁସନ୍ ଯିବ, ଟ୍ୟୁସନ୍ରେ ପଢ଼ିକି ଆସିବ। ତାହେଲେ ତୁ ଗୋଟେ ପୁଅ ଛୁଆ ହେଇଥିଲେ ଭଲ ହେଇଥାନ୍ତା। କେତେ ଦାୟିତ୍ୱ ନେଉଛୁ ତୁ। ପୁଅ ହେଲୁନି କିନ୍ତୁ ଝିଅ ହେଲୁ କନା? ଇଏ ପୁଅ ଛୁଆ। ଇଏ ମୋର ସନୁଟା ମୋର ଝିଅ ହେଇଥାନ୍ତା ଭଲ, ତୁ ପୁଅ ହେଇଥାନ୍ତେ ଭଲ ହେଇଥାନ୍ତା, ମାନେ ସବୁ ଦାୟିତ୍ୱ ଭଲ ନେଇ ପାରିଥାନ୍ତା। ନା, ପଳେଇବା ପଳେଇବା। ହଁ, ତା ଦେହ ଭଲ ନାହିଁ, ତା ନାଗନି ଟିକେ। ତ ଏତେ ମାନେ ଏବେ ଯେଉଁ ପାଗଟା ଏମିତି ହେଉଛି, ଖରା ବର୍ଷା ହେଇଯାଉଛି, ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଯାଉଛି। ଆଉ ସବୁ ଥଣ୍ଡା ଜ୍ୱର ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଇଯାଇଛନ୍ତି।
ଥଣ୍ଡା ହେଇଛି, କାଶ ହଉଛି, କହୁଛୁ ମୁଁ ଟିକେ ମାଜା ପିଇଥାନ୍ତି। ଚାଲ ଘରକୁ ଚାଲ।
ମାଜା ପିଇବୁ, ଚାଲ। ଆଉ ଥରେ ଗଲାବେଳେ ମାସ୍କ କିଣିକି ନେଇକି ଯିବୁ, ନହେଲେ ଭିତରେ ଏଣ୍ଟ୍ରି କରିବେନି ଡାକ୍ତରମାନେ, ଛୁଇଁବେନି, ଖେଦେଇବେ ତୋତେ। ପଳା।
ମୁଁ ଯାଉଛି।
ଲିଟି ଏବେ ଖାଇବ, ଭାତ ଖାଇ ଖୁଆଇକି ପୁଣି ଜ୍ୟୋତିକି ନେଇକି ଯିବ ହସ୍ପିଟାଲ, ହସ୍ପିଟାଲ ଆଣିକି ତାକୁ ଛାଡ଼ିବ, ଛାଡ଼ିକି ପୁଣି ଟ୍ୟୁସନ୍ ଯିବ। କେତେ ଦାୟିତ୍ୱ ଲୋ। ଆଉ ଚାଲନ୍ତୁ, ମୁଁ ରୋଷେଇବାସ କେତେ କିସ କରିଛି ଦେଖିବା। ଭାତ ହେଇଯାଇଛି ଏଠି ଭାତ, ଏଇଟା ହେଉଛି ଭେଣ୍ଡି ବାଦାମ ଦେଇକି ଭଜା, ଏଇଟା ଡାଲି, ଦହି ବାଇଗଣ, ଆଉ ଗୋଟେ ଏଠି ବାଦାମ ଚଟୁଣି, ଆଉ ଗୋଟେ ହେବ ବିମ୍ ସରି ଛଞ୍ଚିନା ଚଚଡ଼ା, ଛଞ୍ଚିନା ବାଦାମ ଚଚଡ଼ା। ତ ଏଇଟା ଟିକେ କରିମି, ଲାଷ୍ଟ ଅଛି, ଗରମ ଗରମ କରିମି, ତାପରେ ଏମାନେ ଖାଇବେ। ଆଉ ତ ରିଷିତା ବି ଆସିକି ଆମ ଘରେ ପହଞ୍ଚିଯାଇଛି। ଆମ ଘର ଡେଲି ଆମ ଘର ଗେଷ୍ଟ ହେଉଛି ରିଷିତା।
ବଡ଼ ଗେଷ୍ଟ, ବଡ଼ ଲୋକ।
ତ ଆମର ଭାତ ତରକାରୀ ହେଇସାରିଲାଣି, ଆଉ ଆମେ ଏବେ ବାଢ଼ି ନେଇଛୁ ଖାଇବା ପାଇଁ। ଲିଟି ପୁରା ଆରମ୍ଭ କରିସାରିଲାଣି, କାହିଁକିନା ଖାଇସାରିକି ପୁଣି ନେଇକି ଜ୍ୟୋତିକି ଯିବ ମେଡ଼ିକାଲ, କାହିଁକିନା ଭିଡ଼ ଥିଲା, ତ ସେଥିପାଇଁ ଭାତ ଖାଇତେ ପଳେଇ ଆସିଛି। ଚପ୍ ଅଛି, ଖାଇବୁ?
ଚପ୍ ଆଣତେ ନା।
ଦେଖ ନା, ଏଇପଟର ଗୋଟେ କଳା ଜରିଟାର ଅଛି। ତ ଦେଖ, ଭାତ, ଦହି ବାଇଗଣ, ଡାଲି, ଏଇଟା ଛଞ୍ଚିନା ଆଳୁ ବାଦାମ ଚଚଡ଼ା, ଏଇଟା ଭେଣ୍ଡି ମସଲା ଭଜା, ବାଦାମ ଚଟୁଣି, ଆଚାର ଆଉ ପିଆଜ ଦଳା, ଆଉ ଗୋଟେ ଚପ୍।
କି ସୁସ୍ୱାଦୁ ଖାଇବା!
ଭଲ ହେଇନା ଗୁରୁବାରର।
ସେଟା ତ କହିଲେ ବଢ଼ିଆ ହେଇଛି ବୋଲି।
ଆଉ
ତିନି ଜଣଙ୍କ ତିନିଟା ଅଛି।
ମୁଁ ଖାଇବିନି।
ଦେ।
ଖା ତ।
ଆଉ ଗୋଟେ ଦେଲେ ବାପା ନେଇ ଖାଉ। ତମେ ନେଇ।
ମୋର ଖାଇବିନି, ତୋର ଖାଇବ ତ ଖା, ଘୁଞ୍ଚି
ତ ମୁଁ ଆଣିଥିଲି, ଖାଇନି ସକାଳେ।
ନା, ରୁଟି ଚା।
କହିବୁ ନା, ଆମେ ତ ଇଏ ଗୋଳି।
ମୁଁ ଚପ୍ ଖାଇନି, ତୁ ଜାଣିନୁ କି?
ତୁ ତ ଆଗରୁ କହୁଛୁ ମୁଁ ଚପ୍ ମତେ ବହୁତ ବଢ଼ିଆ ଲାଗେ, ମୁଁ ଭାବେ ସେଗୁଡ଼ା।
ହଉ ଖାଅ, ଖାଇକି ଶୀଘ୍ର ଯାଅ, ଫେର ସେଠି ଭିଡ଼ ହେଇଯିବ, ମାନେ ଫେର ଲେଟ୍ ହେଇଯିବ, ତୁ ଟ୍ୟୁସନ୍ ଯାଇପାରିବୁନି। ଫେର ଜ୍ୟୋତିକି ଆଣିକି ଛାଡ଼ି ଦେଇକି ତ ଫେର ଯିବୁ ନା।
ଆଇବ ତ ଟ୍ୟୁସନରୁ।
ତ ଭାତ ଖିଆ ଖୁଇ ସରିଲା ପରେ ପୁଣି ଆଉ ଥରେ ହସ୍ପିଟାଲ ବାହାରି ପଡ଼ିଲେ। ମାନେ ଲିଟି, ଏମିତି କିସ ହେଇଛୁ ଲୋ ମା, ଆତଙ୍କବାଦୀ ଭଳିଆ ଦେଖାଉ ତତେ। ଯା, ଉଠ ଉଠ, ଯା ଯା। ଏଛୁଣିକା ପୁରା ଡାକ୍ତର ପାଖରେ ବସିକି ଦେଖେଇକି ତାକୁ ନେଇକି ଆସିବୁ, ହେଲା? ପୁଣି ଡାକ୍ତର ଦେଖେଇକି ଆସିଲା ପରେ ଟ୍ୟୁସନ୍ ଯିବୁ। ହଉ ଯା ଯା, ଶୀଘ୍ର ଯା। ତ ମୁଁ ତ ଭାବୁଛୁ ଜ୍ୟୋତିର ଅଧା ରୋଗ ଭଲ ହେଇଗଲା, ହଁ ନା?
ତୋ ଦେହ ଖରାପ, ମୁଁ ପଳେଇ।
ହଁ, ଲିଟି କହୁଛି ଯଦି ଜ୍ୟୋତିର ଦେହ ଖରାପ ହବ ତ ତୁମ କତିକି ପଳେଇବ, ଭଲ ହେଇଯିବ। ଯା, ନେଇକି ଯା ତାକୁ ଡାକ୍ତର ପାଖରେ ଦେଖେଇ ଆଣିବୁ ଯା, ଯାହା ଯାହା ସବୁ ଡିଟେଲ୍ସ କହିକି ଦେଖେଇକି ଆଣିବୁ ଯା। କେତେ ଭିଡ଼ ହେଇଛି କିସ ନାହିଁ କି ଜାଣି। ତ ଲିଟି ତ ଯାଇଥିଲା, ଯେମିତି ଆପଣମାନେ ଜାଣିଥିବେ, ଲିଟି ଯାଇଥିଲା ହସ୍ପିଟାଲ ନେଇକି ଜ୍ୟୋତିକି। ଆଉ ଜ୍ୟୋତିକି ଦେଖେଇକି ଆସିସାରିକି ପୁଣି ମାନେ ଭିଡ଼ ଥିଲା, ପଳେଇ ଆସିଥିଲା। ତାପରେ ଭାତ ଖାଇକି ପୁଣି ଦେଖେଇକି ଯାଇଥିଲା। ତ ଦେଖେଇକି ଆସିକି ଏତେ ବ୍ୟସ୍ତ ଭିତରେ, ସେ ଛାନିଆ ମାନିଆ ହେଇକି ମାନେ ଟ୍ୟୁସନ୍ ପଳେଇଲା। ଜ୍ୟୋତିକି ଆଣିକି ମେଡ଼ିସିନ ଏକା ଆଣି ଆସିଛି। ଆଉ ଡକ୍ଟର ବି କହିଛନ୍ତି ଯେ ତାକୁ ଟିକେ ବ୍ଲଡ଼ ଟେଷ୍ଟ ହେବ, କାହିଁକିନା 2-4 ଦିନ ହେଲାଣି ଜ୍ୱର ହେଲାଣି ଯେହେତୁ, ତ ତାକୁ ବ୍ଲଡ଼ ଟେଷ୍ଟ କରିବା ପାଇଁ କହିଛନ୍ତି। କାହିଁକିନା କହୁଛନ୍ତି ଯେ କାଳେ ଥାଇରଏଡ଼ ଥାଇ, ମାନେ ଥାଇରଏଡ଼ ବାହାରିବ, ଥାଇରଏଡ଼ ଭଳିଆ ଜଣାପଡ଼ୁଛି ସିଚୁଏସନ୍ଟା। ତ ତାକୁ ଛାଡ଼ିକି ସେ ଗଲା ଟ୍ୟୁସନ୍। ଆଉ ଟ୍ୟୁସନ୍ରୁ ଯାଇକି କ୍ଲାସ୍ ସାରିକି ଆଜି ଟିକେ ବେଣୁସ ପଳେଇ ଆସିଛି, କାହିଁକିନା ଆଜି ତାଙ୍କର ଗୋଟେ ସାର୍ ଆସିନଥିଲେ, ମାନେ ଯେଉଁ ସବଜେକ୍ଟ ପଢ଼େଇବା ଥିଲା ସେ ସାର୍ ବୋଧେ ଆଜି ଆସିନଥିଲେ, ଛୁଟି ନେଇଛନ୍ତି। ତ ସେଥିପାଇଁ ଶୀଘ୍ର ବି ପଳେଇ ଆସିଛି। ଆଉ ଏବେ ଆସିକି ସବୁ ପିଲାମାନଙ୍କ ସହିତ, ଯେହେତୁ ଗାଁରେ ଖେଳୁଥିଲା ସିଏ ଅଲଗା ଖେଳ, କିନ୍ତୁ ମାର୍କେଟରେ ଗୋଟେ ପିଲାମାନଙ୍କ ସହିତ ଖେଳୁଛି। ତ ଚାଲନ୍ତୁ ଯିବା ଦେଖିବା। ଆଉ ସେଇଠି ମୁଁ ଗୋଟେ ମାନେ ଭିଡ଼ିଓରେ ଦେଖେଇବି ଖାଲି, କିନ୍ତୁ ସେଠି କିଛି କହିହେବନି, କାହିଁକିନା ଏଠି ଗାଁ ପରିବେଶ ଆଉ ମାର୍କେଟର ପରିବେଶ ଭିତରେ ଗୋଟେ ଅଲଗା ଥାଏ। ତ ଏଠି ମୁଁ କିଛି କହିପାରିବିନି। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ ଖାଲି।
କେତେ ଛୁଆ ସାଙ୍ଗ ମିଳିଗଲେ ଆଉ ଖେଳ ହଉଛି ଆଜି। ଏଇଟା କିସ ଖେଳ ଖେଳୁଚଲ? ଏଟା କିସ ଖେଳ ଏଇଟା? ମାମା, ମାମା, କିସ ଖେଳ ଏଇଟା?
କଲର ଚୁଜ୍ କରିବା।
ଓ କଲର। ଲିଟି, ଲିଟି, ଏ ଲିଟି, ଗ୍ରୀନ୍ କହିଦେଇଛନ୍ତି ଯେତେବେଳେ ଯଦି ଦୌଡ଼ିକି ପାଉନି କହୁଛି ରୁହ ବେ ଛୁଆମାନେ, ରୁହ ଟିକେ। ମତେ ଧରତେ ଆସୁଛୁ ସିଏ, ଇଏ ତାର ଆସୁଛି ମତେ ଧରତେ ସବୁବେଳେ। ଖେଳ ସରିଗଲା। ବହୁତ ଦିନ ପରେ ଲିଟି ଖେଳିଲା, ଯେହେତୁ ମାନେ ନୂଆ ଘର ପାଖରେ ଖେଳିଲା, ନୂଆ ଛୁଆମାନଙ୍କ ସହିତ ମିଶିକି ଖେଳିଲା। ଆଉ କାଶି କାଶି ବନ୍ଦ ହେଇଗଲା। ତ ୟାକୁ ଯେଉଁ ଡାକ୍ତର ପାଖକୁ ନେଇକି ଯାଇଥିଲେ, ତ ଯକ୍ଷ୍ମା ଏକା ହେଇଗଲା କିଲୋ, କାଶୁଛୁ ଏର କରି।
ଟିବି ହେଇଗଲା। ବିଡ଼ି ବିଡ଼ି ଟାଣୁ।
ସେ ଡାକ୍ତର ଆକୁ କିଛି କହିଲେ?
କହିଲେ କି ମେଡିସିନ ଦେଲେ, ଆଉ କହିଲେ କି କାଲି ବ୍ଲଡ ଟେଷ୍ଟ କରିବା କଥା।
ବ୍ଲଡ ଟେଷ୍ଟ ହେଲେ ଯାଇକି ରିପୋର୍ଟଟା ଠିକ୍ ବାହାରିବ।
ବ୍ଲଡ ଟା ଟିକେ ଟେଷ୍ଟ କରିକି ନେବେ କଣ? ବ୍ଲଡ କ୍ଲିୟର ହେବେ ନା କ୍ଲିୟର ତୁ ନା ତୁ ଯେତେ ବି ଯେତେ ଦେଖିବୁ ସବୁଟା ମଞ୍ଜି କରିବୁ କିସ ଅନ୍ନ।
ରାତି ହେଇଗଲାଣି, ଦେଖାଯାଉନି ତ, ରାତି ହେଇଗଲାଣି। ଆଉ ଖେଳି ସାରିଲା ପରେ ମୁଢ଼ି ଏକା ତରକାରୀ ସବୁ ଖିଆ ପିଆ ସରିଗଲା। ତାପରେ ବାହାରି ପଡ଼ିଲେ ଟିକେ ମାର୍କେଟ, କାହିଁକିନା ଆମର ଏଠି ପଡ଼ିଛି 15 ଟଙ୍କିଆ ହରେକ ମାଲ ନା କିଛି କୁହନ୍ତି ସେଟା, 15 ଟଙ୍କିଆ ବଜାର, 15 ଟଙ୍କିଆ ବଜାର ପଡ଼ିଛି। ତ ସେଠି ଯାଉଛନ୍ତି ଦେଖିବା ପାଇଁ। ଆଉ କିଛି ଜିନିଷ ଆସିଛି, କିଛି ଜିନିଷ ଆଣିବେ, ମୁଁ ଆସିଲା ପରେ ଦେଖେଇବି। ଯେହେତୁ ଲିଟି କହୁଛି ସବୁ ଜିନିଷ ଘର କରନା, ମାନେ ଘରର ଯେତିକି ଘର କରନା ଜିନିଷ ସବୁ ସେଠି ଅଛି, ଆଉ କସ୍ମେଟିକ୍ ସଜ ବି ସବୁ ଅଛି, ଆଉ 15 ଟଙ୍କା। ତ ସେଇ ପାଇଁ ଜ୍ୟୋତିକି ନେଇକି ବାହାରୁଛୁ। ସବୁ ଜିନିଷ ନେଇକି ଆସୁଛନ୍ତି, ଆସିସାରନ୍ତି, ତାପରେ ଦେଖିବି। ଯାଅ ଯାଅ, ଶୀଘ୍ର, ରାତି ହେଉଛି, ଶୀଘ୍ର ପଳେଇଯାଅ। ତ ସୋନୁର ଆମର ଟିକେ ଜ୍ୱରଟା ଟିକେ କମିଯାଇଛି, ଆଉ ସେଥିପାଇଁ ଟିକେ ଛିଡ଼ା ହେଇଛି, ନହେଲେ ଛିଡ଼ା ବି ହେଉନଥିଲା କାଲି। ପାଗଲାର କହିଲା ହାତ ମାତ ଟେକିକି। ସଜ ଚାଲିଛି, ସରୁନି। ଚାଲ, ବାଏ ବାଏ।
ଟିକେ ମାର, ଡୋରଟା ମାର ତ, ଡୋରଟା ମାର।
କେନିକି?
ସବୁ ଦେଖାଯାଉଛି।
ହଁ, ମୁଁ ଜାଣିଛି, ମୁଁ ଯାଇକି ଦେଖୁଥିନି ପରା। ସେଇଠି ଗୋଟେ ସ୍କ୍ରିନ୍ ଆଣିକି ସେଠି ଦିଆହବ। ଦେଖନ୍ତୁ, ଜ୍ୟୋତି ସାଇକେଲ ନେଇକି ବାହାରିଗଲା। ଲୋ କାଇଁ ଲୋ, ତାକୁ ଜ୍ୱର ହେଇଛି ପରା, କାଇଁ ଲୋ ଜ୍ୱର ଭଲ ହେଇଗଲା। ସେ କହୁଛି ତୁ ଚଲା, ସେ କହୁଛି ତୁ ଚଲା। ଶୀଘ୍ର ଆସିବ। ଦେଖନ୍ତୁ, 15 ଟଙ୍କିଆ ଜିନିଷ ଆଣିବା ପାଇଁ ଯାଇଥିଲେ ଲୋକ ନା ତ 15 ଟଙ୍କିଆ ଜିନିଷ କିସ ଆଣିଲେ ଦେଖିବା ଚାଲନ୍ତୁ।
ଭର୍ତ୍ତି ଅଛି।
ଯାଇଛନ୍ତି 15 ଟଙ୍କା।
ପଇସା ଆଗେ ନେଇ ହିସାବ ନେଇ।
ଏଇଟା ଏଇ ବୋଟଲ କା 15 ଟଙ୍କା ଲେଖା?
ହଁ।
ଏ 10 ଟଙ୍କା ଲେଖା ବୋତଲ। ଆଉ ଏଇଟା ସନୁ ନେଇକି ଯିବ ସ୍କୁଲ।
15।
ଏଇଟା 15।
15।
ଏଇଟା 15, ଏଇଟା 15।
15। ଏତେ 5 ଟଙ୍କା, ଇଏ 5ଟାକୁ 15, ଗୋଟେ 5 ଟଙ୍କା ଲେଖା ନା?
ହୁଁ। ଆଉ ଏଇଟା ସେ ହାତର ସେଇଟା 15।
ହଁ।
ଜ୍ୟୋତି, ଆଣିଲୁନି ତୁ?
ଆଉ ଏଇ କ୍ଲିପ୍ ସେଟ୍ଟା 15।
ତୁ ଏଇଟା କିସର ସେଟା ଆଣିଲୁ ଯେ 15? କିସ ରଖନ୍ତି ସେଟା?
ଏ ଷ୍ଟିକର ଆମ ତ ଲଗେଇବ ନା, ମୁଁ ବି ଆଣିଥାନ୍ତି।
ଏଇ ଯେ ପ୍ରଜାପତ୍ରକୁ ନେଇ କାନ୍ଥରେ ଲଗାନ୍ତି ତ?
3D picture.
ଏଇଟା ଆଣିଲ, ଆଉ ସେଇଟା 15 ଟଙ୍କା ଦେଇକି ସେଇଟା ଆଣିଲ।
ଆଉ ଏଇଟା ଆଣିଲା।
ତେଲ ଆଣିଲା। ତାଲ ସ୍କୁଲ ତୁ ଉଡ଼େ ସ୍କୁଲ ଆଣିଲୁ। ହୁଁ, ସେଟା ଦେଇଦେ ଜ୍ୟୋତି ଦିଦିର ରଖିଦଉ। ଏତିକି ଜିନିଷ 15 ଟଙ୍କିଆ ନେଇକି ଆସିଲେ।
ବହୁତ ଜିନିଷ ଲୋକ ତ ଭର୍ତ୍ତି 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 ବେଗେ ବେଗେ ନେଇଯାଉଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ରାତି ହେଇଗଲା, ମୁଁ ବି ପହଞ୍ଚି ଯାଇଛି। ଜ୍ୟୋତି ଗୋଡ଼ରେ ନା ତେଲ ମାରୁଛି ଦେଖ ଲିଟି, ମାନେ ତାକୁ ଥଣ୍ଡା ଜ୍ୱର ହୋଇଛି। ସେ ଆସିଥିଲା ଆଜି ମେଡ଼ିକାଲ ମାନେ ଦେଖିବା ପାଇଁ। ଲିଟି ତାକୁ ନେଇକି ଦେଖେଇ ଆଣିଛି। ତାକୁ ଦେଖେଇଛୁ ନା ଡକ୍ଟର? ମୁଁ ତ ନଥିଲି, ଆସିଲି ଏବେ। ବର୍ତ୍ତମାନ 9ଟା ବାଜିଗଲା। ମେଡ଼ିସିନ ଖାଇଛୁ ନା ଯଦି?
385 ସିରିଏଲ ଥିଲା ଆମର।
ହଁ, କେତେବେଳେ ଗଲ, କେତେବେଳେ ପଡ଼ିଲ?
ଦେଖିଛି କଣ ଆଜି ଡକ୍ଟର
ତମର କେରେ ଦେଖିଲା?
ଆମର ଦେଖିଲା, ଆମେ ଗଲା ଏମର୍ଜେନ୍ସି ନୁହେଁ ନା? ସେଠି ଗଲୁ।
ଏମର୍ଜେନ୍ସି ଦେଖିଲ?
ହଁ।
ଦେଖିଲା ତ?
ହଁ, ମେଡିସିନ ଦେଲା।
ଦେଖନ୍ତୁ, ଲିଟି ଆଉ ଜ୍ୟୋତି ଯାଇଥିଲେ ମେଡ଼ିକାଲ। ଜ୍ୟୋତିକୁ ଜ୍ୱର ହେଇଛି, ମାନେ ଏମର୍ଜେନ୍ସି ଦେଖି କାନ୍ଦୁଛି ନାଇଁ କି ସେ?
ନା, ଥଣ୍ଡା ହେଇଛି ନା।
ଗୋଡ଼ ଘଷିତା ବୋଲି।
ସାରା କାଶିକି ବାନ୍ତି କରିଦେଇଛି।